ମାନବ ସେବା ହିଁ ମାଧବ ସେବା, ଯାହାକୁ ମର୍ମେ ମର୍ମେ ବୁଝିଛନ୍ତି ଜଣେ ହୃଦୟବାନ ବ୍ୟକ୍ତି। ନାଁ ଯାହାଙ୍କର ନାରାୟଣ ମହାନ୍ତି, ଅଞ୍ଚଳବାସୀ ଯାହାଙ୍କୁ ଝରା ମହାନ୍ତି ଭାବେ ଜାଣନ୍ତି। ବୟସ ପାଖାପାଖି 72 ବର୍ଷ। ଘର କଟକ ଜିଲ୍ଲା 42 ମୌଜାର ପଟଣା ଗାଁରେ। ପେସା କହିଲେ ଜଣେ ସରକାରୀ ସେବା ନିବୃତ୍ତ କର୍ମଚାରୀ, କିନ୍ତୁ ନିଶା ଲୋକଙ୍କ ପାଇଁ କାମ କରିବା। ତାଙ୍କର ଜେଜେ ଦୟାନିଧି ମହାନ୍ତି ତତ୍ସମୟରେ ଜଣେ ନାଟ୍ୟକାର ଭାବେ ଗାଁରେ ଗାଁରେ ବୁଲି ବିଭିନ୍ନ ଗାଁର କଳାକାରଙ୍କୁ ଏକାଠି କରି କଳା, ସଂସ୍କୃତି, ଡ୍ରାମା, ନାଚ ଗୀତ ଆଦି କାର୍ଯ୍ୟକ୍ରମ କରୁଥିଲେ। ଦୟାନିଧିଙ୍କ ଅନ୍ତେ ପୁଅ ବୃନ୍ଦାବନ ମଧ୍ୟ ଜଣେ ପରୋପକାରୀ ବ୍ୟକ୍ତି ଥିଲେ। କିନ୍ତୁ ବୃନ୍ଦାବନଙ୍କ 5 ପୁଅ ମଧ୍ୟରୁ ଆନନ୍ଦ ଓ ନାରାୟଣ ଅନ୍ୟତମ। ଖୋକା ଭାଇ ରୂପେ ପରିଚିତ ଆନନ୍ଦ ମହାନ୍ତିଙ୍କ ସମାଜସେବାର ତୁଳନା ନାହିଁ। ଆଜିକାଲିର ଆଡ଼ମ୍ବର ଚାକଚକ୍ୟଠାରୁ ନିଜକୁ ଦୂରରେ ରଖୁଥିବା ଖୋକା ଭାଇ ସାଇକେଲଟିଏ ନେଇ ଏକୁଟିଆ ବାହାରି ପଡ଼ନ୍ତି ଗାଁକୁ ଗାଁ। କାହାକୁ ଔଷଧ ଦିଅନ୍ତି ତ କାହା ପିଲାଙ୍କୁ ପାଠପଢ଼ା ବହି, ଆଉ କେଉଁଦିନ ଦୁଃଖୀକୁ ଖାଦ୍ୟ ଦିଅନ୍ତି ତ କାହାକୁ ଚିକିତ୍ସା ପାଇଁ ଡାକ୍ତରଖାନାକୁ ନିଅନ୍ତି। ନିଜ ଗାଁ ପାଟଣାରେ ସ୍ୱାଧୀନତା ସଂଗ୍ରାମୀ, ମହାପୁରୁଷ ଓ ବୀର ଶହୀଦମାନଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଓ ଜୟନ୍ତୀ ପାଳନ କରିବା ଆନନ୍ଦ ମହାନ୍ତିଙ୍କ ସାମାଜିକ କାର୍ଯ୍ୟର ଏକ ବିଶେଷତା ଥିଲା। କାଳକ୍ରମେ ଆନନ୍ଦ ମହାନ୍ତି, ନାରାୟଣ ମହାନ୍ତି ଓ ପଡ଼ୋଶୀ ନୃସିଂହ ଦାସଙ୍କ ସହ ମିଶି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ନାମରେ ଏକ ଅନୁଷ୍ଠାନ ଗଠନ କରନ୍ତି। ପରିଣାମ ସ୍ୱରୂପ ଆଖପାଖ ଗାଁରେ ଆହୁରି ଅନେକ ମହାପୁରୁଷ, ଶହୀଦ ଯବାନ, ସ୍ୱତନ୍ତ୍ରତା ସେନାନୀ, କବି, ସନ୍ଥ ଓ ସମାଜ ସୁଧାରକଙ୍କ ପ୍ରତିମୂର୍ତ୍ତି ସ୍ଥାପନ ଏବଂ 42 ମୌଜାର ଅନେକ ବିଦ୍ୟାଳୟରେ ବୃକ୍ଷରୋପଣ, କ୍ରୀଡ଼ା ଓ ସାଂସ୍କୃତିକ ଉତ୍ସବ ଆୟୋଜନ ଆଦି ଦେଖିବାକୁ ମିଳେ।
ଆମ ଭାଇ ଆଉ ଦୁଇ ଭାଇ ଆନନ୍ଦ ଚନ୍ଦ୍ର ମହାନ୍ତି ଆଉ ନୃସିଂହ ଚନ୍ଦ୍ର ମହାନ୍ତି କରିଥିଲେ। ତାଙ୍କର 1999 ମସିହା ବାତ୍ୟା ପରେ, ତାଙ୍କର ଦେହାନ୍ତ ପରେ ସେ ଆମ ଉପରେ ଦାୟିତ୍ୱ ସବୁ ଦେଲେ। ଆମେ ତାକୁ କୌଣସି ପ୍ରକାର ସାହାଯ୍ୟ ସହଯୋଗ ଗଭର୍ଣ୍ଣମେଣ୍ଟରୁ ଏପର୍ଯ୍ୟନ୍ତ 90 ମସିହାରୁ 91ରୁ ରେଜିଷ୍ଟ୍ରେସନ୍ ହେଇଛି, ଆମେ ନେଇନୁ। କେବଳ ବାପା ଆମର ଶିଖେଇଥିଲେ। ଆମେ ପାଞ୍ଚ ପୁଅ କି ଫରେନ୍ରେ ଅଛନ୍ତି, ଇଏ ଅଛନ୍ତି ସମସ୍ତେ। ଇଏ ପ୍ରତ୍ୟେକ 12 ମାସ ଦରମାରୁ ଗୋଟିଏ ମାସ ଦେଶ ପାଇଁ ଯାହା ଇଚ୍ଛା ଯେଉଁଠି ଯାହା କରିବେ ତାଙ୍କ ପାଇଁ ରଖିଦିଅନ୍ତି। ସେଇ ମୁଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ସାଧାରଣ ସମ୍ପାଦକ ଅଛି।
ଦୟାନିଧି।
ଏ ଦୟାନିଧି ବିକାଶ ପ୍ରତିଷ୍ଠାନ ବିଷୟରେ ମୁଁ ଏତିକି କହିବି, କଟକ ସଦର ତଥା ସହରର ଏକ ଅଗ୍ରଣୀ ସାମାଜିକ ଅନୁଷ୍ଠାନ। ସମାଜରେ ଦଳିତ ଏବଂ ନିଷ୍ପେଷିତ ଲୋକଙ୍କ ସାହାଯ୍ୟ ସହାନୁଭୂତି କରିବା, ଶିକ୍ଷା ଆଉ ସ୍ୱାସ୍ଥ୍ୟ କ୍ଷେତ୍ରରେ ଯେଉଁ ଲୋକମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ସେମାନଙ୍କୁ ସାହାଯ୍ୟ ସହାନୁଭୂତି କରିବା ଏବଂ କଳା ଓ ସଂସ୍କୃତି ମାଧ୍ୟମରେ କଳା ଆଉ ସଂସ୍କୃତିର ପ୍ରଚାର ଆଉ ପ୍ରସାର କରି କଟକ ସଦର ତଥା କଟକ ସହରରେ ଏକ ଭ୍ରାତୃତ୍ୱର ନିଆରା ପରମ୍ପରା ସୃଷ୍ଟି କରିବା ଏହାର ମୂଳ ଉଦ୍ଦେଶ୍ୟ। ବିଗତ ଦିନରେ କିଛି ରୋଗୀଙ୍କୁ ନେଇ ତାଙ୍କର ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଯେଉଁ ପ୍ରୋବ୍ଲେମ୍ ଥିଲା ତାକୁ ସମାଧାନ କରିଛୁ। କିଛି ମେଧାବୀ ଛାତ୍ରଙ୍କୁ ସମ୍ମାନିତ କରିଛୁ। କିଛି ବୟସ୍କ ଲୋକଙ୍କୁ ଶୀତ ପ୍ରକୋପରୁ ରକ୍ଷା କରିବା ପାଇଁ କମ୍ବଳ ପ୍ରଦାନ କରିଛୁ ଏବଂ ଭବିଷ୍ୟତରେ କଟକ ସଦର ତଥା ସହରରେ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜନସେବା କରିବା ପାଇଁ ଅଙ୍ଗୀକାରବଦ୍ଧ। ଧନ୍ୟବାଦ। ହ୍ୟାଲୋ, ହଁ, ଫଣ୍ଡସ୍ ବିଷୟ ଆଜିକାଲି ଯେଉଁ ସଂସ୍ଥା କଲେ ଫଣ୍ଡସର ନିଶ୍ଚିତ ଆବଶ୍ୟକତା ଅଛି। ଆମର ସଂସ୍ଥାର ଯେଉଁ ସମ୍ପାଦକ ଅଛନ୍ତି ନାରାୟଣ ଚନ୍ଦ୍ର ମହାନ୍ତି, ସେ ନିଜର ଗୃହରେ ଏଇ ଯେଉଁ ଛୋଟ ଅଡ଼ିଟୋରିୟମ୍ ଆମେ କହିବା ତାଙ୍କରି ଗୃହରେ ହିଁ ଚାଲିଛି। ମୁଖ୍ୟ ସାହାଯ୍ୟ ସହାନୁଭୂତି ତାଙ୍କରି ଲେବୁଲରେ ହିଁ ହୁଏ। ଆଉ ଆମେମାନେ ଯେଉଁ କର୍ମକର୍ତ୍ତାମାନେ ଅଛୁ କିଛି ସମ୍ୟକ ସାହାଯ୍ୟ ସହାନୁଭୂତି କରୁ, ଯାହାଦ୍ୱାରା ଏହି ସାମାଜିକ କାର୍ଯ୍ୟକ୍ରମ ଆଗକୁ ଆଗକୁ ଆଗେଇ ଚାଲିଛି।
କାଳାନ୍ତରରେ ଆନନ୍ଦ ମହାନ୍ତି ଓ ନୃସିଂହ ଦାସଙ୍କ ଅନ୍ତେ ତାଙ୍କ ସାମାଜିକ କାର୍ଯ୍ୟର ଦାୟିତ୍ୱ ସ୍ୱରୂପ ନାରାୟଣ ମହାନ୍ତି ବା ଝରାବାବୁ ସେମାନଙ୍କ ସାମାଜିକ କାର୍ଯ୍ୟର ଉତ୍ତରଦାୟିତ୍ୱ ନିଜେ ବହନ କରନ୍ତି ଓ ନିଜେ ରହୁଥିବା ଘରର ଏକ ବଡ଼ କୋଠରୀକୁ ଆନନ୍ଦ ନୃସିଂହ ଭବନ ନାମରେ ନାମିତ କରିବା ସହ ଏଠାରେ ସେ ସମସ୍ତ ସାଂସ୍କୃତିକ କାର୍ଯ୍ୟ, ସଭା ସମିତି, ପୂଜା ସମାରୋହ ଆଦି କାର୍ଯ୍ୟ କରିଥାନ୍ତି। ଝରାବାବୁ ଏହି ଭବନରେ ବହୁ ପୁରାତନ ଓ ବିରଳ ଘଟଣାରେ ସ୍ମୃତି ସାଉଁଟିବାକୁ ଯାଇ ପ୍ରାୟ 1000ରୁ ଅଧିକ ଫଟୋଚିତ୍ର ସବୁ ସଜ୍ଜିତ କରି ଏକ ଅଘୋଷିତ ସଂଗ୍ରହାଳୟର ରୂପରେଖ ଦେଇଛନ୍ତି।
କେବଳ ସେତିକି ନୁହେଁ, ବିଗତ 30 ବର୍ଷ ଧରି ଝରାବାବୁଙ୍କ ପ୍ରତ୍ୟକ୍ଷ ଉଦ୍ୟମରେ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଦ୍ୱାରା କ୍ରୀଡ଼ା, ସାହିତ୍ୟ, ଚିତ୍ରକଳା, ସମାଜସେବା ଆଦି ସହ ଜଡ଼ିତ ଅନେକ ବ୍ୟକ୍ତିବିଶେଷଙ୍କୁ ସମ୍ମାନିତ କରିଛନ୍ତି। ଏପରିକି ଗରିବ ଅସହାୟ ଲୋକଙ୍କୁ ସାଧନ ମଧ୍ୟ ଯୋଗାଇଛି ଏହି ଅନୁଷ୍ଠାନ।
ଏ ଅନୁଷ୍ଠାନ 99 ମସିହାର ପୂର୍ବରୁ ଭାଇମାନେ କରିଥିଲେ। ତାଙ୍କ ଦେହାନ୍ତ ପରେ ସେ ଆମ ଉପରେ ଦାୟିତ୍ୱ ଦେଇ ଦେଇଛନ୍ତି। ଆମେ ତାକୁ ଏଇ ଛୋଟିଆ ହଲ୍ଟେ କରିକିରି ପୂଜା ପୂଜାର ପରମ୍ପରା କରିଛୁ। ସମସ୍ତେ ଭାରତ ଛଡ଼ା ଓଡ଼ିଶାର ଯେତେ ମହାପୁରୁଷମାନେ ଦେଶ ପାଇଁ ଜୀବନ ଦେଇଛନ୍ତି, ପ୍ଲସ୍ ଆମ ଲୋକାଲର ଯେଉଁମାନେ ଅଛନ୍ତି, ସମସ୍ତଙ୍କର ଏଠି ଶ୍ରାଦ୍ଧ ଉତ୍ସବ ଆଉ ଜୟନ୍ତୀ ପାଳନ ହୁଏ। ଏତଦ୍ ବ୍ୟତୀତ 100 ସ୍ୱାଧୀନତା ସଂଗ୍ରାମୀ ଯେଉଁମାନେ ଦେଶ ପାଇଁ ଦେଇଛନ୍ତି, ତାଙ୍କର ଜନ୍ମଦିନ, ଶ୍ରାଦ୍ଧ ଉତ୍ସବ ଆମେ ପାଳନ କରୁ। ଏଇଟା ଲକ୍ଷ୍ୟ ହେଉଛି ଏଭଳି ଆମେ ଅନୁଷ୍ଠାନ ଯେଉଁ ଆମର ପୂର୍ବ ଇଏମାନେ ଆମକୁ ଏପର୍ଯ୍ୟନ୍ତ ଆଣିଛନ୍ତି, ଆମର ଉଦ୍ଦେଶ୍ୟ କେମିତି ସାରା ଓଡ଼ିଶାରେ ସମସ୍ତେ କେମିତି ଅନୁଭବ କରନ୍ତୁ, ପ୍ରତି ଜାଗାରେ ଏଇ ପ୍ରକାର ଅନୁଷ୍ଠାନ ଗଢ଼ି ଉଠୁ, ତାହେଲେ ଆମେ ଯେଉଁ ଉଦ୍ଦେଶ୍ୟରେ କହିଛୁ ତାହା ହେଉଛି ସଫଳ ହେବ। ସାଧାରଣ ଲୋକଙ୍କ ପାଇଁ ଆମର ହେଲା ଏଠି ଖାଲି ପ୍ରତିଭା ପୂଜା ତା ନୁହଁ, ଗରିବ ଲୋକମାନେ ଅଛନ୍ତି, ଶୀତ ବସ୍ତ୍ରରେ କମ୍ବଳ ବଣ୍ଟନ କରାଯାଇଛି। ବୃଦ୍ଧାଶ୍ରମରେ ଅନ୍ନ ବସ୍ତ୍ର ଦିଆଯାଇଛି। ପିଲା କିଏ ପାଠ ପଢ଼ି ପାରିଲେ ନାହିଁ, ସେମାନଙ୍କ ପାଇଁ ଟଙ୍କା ଆମ ସକ୍ଷମ ଅନୁସାରେ ଆମେ ଆର୍ଥିକ ସାହାଯ୍ୟ କରୁ। ରୋଗୀ ମାନେ ଗୋଟିଏ ଆପଣ ବିଶ୍ୱାସ କରିପାରିବେନି, ଆମ ଘରେ ଜଣେ ବଡ଼ାତି ଥିଲେ, ତାର ଯେଉଁ ପ୍ରକାର ରୋଗ ହେଇଥିଲା, ମାନେ ମିନିମମ୍ 10-15 ହଜାର ଟଙ୍କା ହେଲେ ଖର୍ଚ୍ଚ ହେଇପାରିବନି। କିନ୍ତୁ ଯାହା ହଉ, ଆମ ଇଏ ଯେଉଁ ଶହୀଦ ରଘୁ ସର୍ଦ୍ଦାରଙ୍କର ବାପା ବିଶ୍ୱନାଥ ଦାସ କରିଛନ୍ତି ଗୋଟାଏ ହସ୍ପିଟାଲ, ସେ ତାଙ୍କୁ ନେଇ ମାନେ ତାକୁ ଯେଉଁ ମାନେ କରିଛନ୍ତି, ତାକୁ ଅପରେସନ୍ କରିକିରି ସୁସ୍ଥ କରିଦେଇଛନ୍ତି। ଆପଣ ଆଜି ସକାଳେ ସେଇ କଥା ମାନେ ମୋତେ କହିକି ସେ ହେଉଛି କାନ୍ଦୁଥିଲେ ବସିକି, ଯାହା ହଉ ଆପଣଙ୍କ ଅନୁଷ୍ଠାନ ଆପଣଙ୍କ ଯୋଗୁ ଧରା ହଉ ମୁଁ ହେଉଛି ମାନେ ବଞ୍ଚିଗଲି, ନୂଆ ଜୀବନ ପାଇଲି। ଆଉ ଏଇଆ ଆବେଗ ରଖୁଛୁ, ସବୁ ପ୍ରକାର କରିବୁ ସାହାଯ୍ୟ ଗୋଟା ଗୋଟେ କରି।
ଏ ଦୟାନିଧି ପ୍ରତିଭା ବିକାଶ ସହିତ ସଭ୍ୟ ପୂର୍ଣ୍ଣାଙ୍ଗ ଭାବରେ ଜଡ଼ିତ। ଏ କାର୍ଯ୍ୟକ୍ରମ ସହିତ ସବୁବେଳେ ଏ ଅଞ୍ଚଳ ସହିତ ମୁଁ ଏ ଅନୁଷ୍ଠାନ ସହିତ ଦୀର୍ଘ ଦିନ ଧରି ଜଡ଼ିତ। ଏ ଅନୁଷ୍ଠାନଟି ଆମର ଦୟାନିଧି ବିକାଶ ପ୍ରତିଷ୍ଠାନ, ଯେ ଆମର ଯେଉଁ ଆନନ୍ଦ ନୃସିଂହ ଭବନରେ ଦୀର୍ଘ 20 ବର୍ଷରୁ ଉର୍ଦ୍ଧ୍ୱ ଧରି ଚାଲିଛି। ଆର କାର୍ଯ୍ୟକ୍ରମ ହେଲା, ଆର ସଭାପତି ଅଛନ୍ତି ଇଞ୍ଜିନିୟର ଅଶୋକ କୁମାର ବିଶ୍ୱାଳ ଏବଂ ସମ୍ପାଦକ ଅଛନ୍ତି ନାରାୟଣ ଚନ୍ଦ୍ର ମହାନ୍ତି ଝରାଭାଇ ଏବଂ ଆଉ ଜଣେ ଆମର କାର୍ଯ୍ୟକାରୀ ସମ୍ପାଦକ ଅଛନ୍ତି ରୁଦ୍ରନନ୍ଦ ଆର୍ତ ଭାଇ। ଏମାନେ ସମସ୍ତେ ପ୍ରମୁଖ ଭାବରେ କରି ଆମେ ଯେଉଁ ପୂଜ୍ୟ ପୂଜା ସଂସଦ ଏଠି ଗଢ଼ିଛୁ। ଦୀର୍ଘ ଦିନ ଯେଉଁମାନେ ଆମର ପୂର୍ବ ପିଢ଼ି ଯାଇଛନ୍ତି, ଯେଉଁମାନେ ମହାପୁରୁଷମାନେ, ତାଙ୍କର ଦୀପ ନୈବେଦ୍ୟ କରାଯାଉଛି, ତାଙ୍କର ଶ୍ରାଦ୍ଧବାର୍ଷିକୀ, ଜନ୍ମବାର୍ଷିକୀ ପାଳନ କରାଯାଉଛି, ଗରିବ ଲୋକମାନଙ୍କୁ ସେବା କରାଯାଉଛି। ବିଶେଷ କରି ଅନୁଷ୍ଠାନ ଗଢ଼ା ହେଇଛି ଯେ ମହାପୁରୁଷମାନଙ୍କ ପ୍ରଭାବରେ ଯେଉଁ ଆଗାମୀ ଯୁବପିଢ଼ି କିଭଳି ଭାବରେ ନିଜକୁ ପ୍ରଭାବିତ କରିବେ ଏବଂ ସମାଜରେ ଏକ ଶାନ୍ତି ପ୍ରତିଷ୍ଠା କରି ଏକ ଧର୍ମୀୟ ଯୁଗ ପ୍ରତିଷ୍ଠା ହେବ, ସେଥିପାଇଁ ଏ ସଂସ୍ଥାର ହେଉଛି ମୁଖ୍ୟ ଲକ୍ଷ୍ୟ। ତେଣୁ ବହୁତ ଗୁଡ଼ିଏ କାର୍ଯ୍ୟକ୍ରମ କରୁଛି। ପିଲାମାନଙ୍କୁ ଡିବେଟ୍ ଠାରୁ ଆରମ୍ଭ କରି ନାଚ ନୃତ୍ୟ, ଯେଉଁ ପ୍ରତିଭା ମଧ୍ୟ ଲୁକାୟିତ ଭାବରେ ଅଛି, ସେ କେମିତି ମଧ୍ୟ ବିକାଶ ଲାଭ କରିବ, କୃଷିଠାରୁ ଆରମ୍ଭ କରି ବିଭିନ୍ନ କାର୍ଯ୍ୟକ୍ରମ, ଯେକୌଣସି ଦେଖିବେ କୃଷି, ନୃତ୍ୟ, ଖେଳା, କ୍ରୀଡ଼ା, ବକ୍ତୃତା, ଡିବେଟ୍, ଯେଉଁ କାର୍ଯ୍ୟକ୍ରମ, ସବୁ କାର୍ଯ୍ୟକ୍ରମ ଦୟାନିଧି ବିକାଶ ପ୍ରତିଷ୍ଠାନ ଆଗରେ। ତେଣୁ ଆମେ ବହୁତ ଗୁଡ଼ିଏ କଥା ମଧ୍ୟ ଦୟାନିଧି ବିକାଶ ପ୍ରତିଷ୍ଠାନ କରୁଛି ଏବଂ ଆଗକୁ ମଧ୍ୟ କରିବ। ଆ ଦ୍ୱାରା ବହୁତ ସୁଫଳ ପାଉଛନ୍ତି ଲୋକମାନେ ଏବଂ ବହୁତ ପିଲା ପ୍ରଭାବିତ ହେଇକରି ନିଜର ଜୀବନଶୈଳୀକୁ ମଧ୍ୟ ପରିବର୍ତ୍ତନ କରି ଏକ ସାମାଜିକ ଧାରାରେ ନିଜକୁ ଗଢ଼ି ତୋଳିବା ପାଇଁ ଲକ୍ଷ୍ୟ ନେଇଛନ୍ତି। ଧନ୍ୟବାଦ।
ଏହି କାର୍ଯ୍ୟରେ ଝରାବାବୁଙ୍କ ଅନୁଷ୍ଠାନର ଅନ୍ୟ କର୍ମକର୍ତ୍ତାମାନେ କିଛି ଆର୍ଥିକ ସହାୟତା କରୁଥିବା ବେଳେ କୌଣସି ସରକାରୀ ସହାୟତା ମିଳିନାହିଁ। ପୂଜ୍ୟପୂଜା, ପରୋପକାର, ପ୍ରତିଭା ସମ୍ମାନ ଓ ଦେଶପ୍ରେମର ବାର୍ତ୍ତା ବାଣ୍ଟୁଥିବା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ଓ ଏହାର ସମ୍ପାଦକ ନାରାୟଣ ମହାନ୍ତିଙ୍କ ବିଚାରଧାରା ଆଜିର ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେବା ସହିତ ନିଶ୍ଚିନ୍ତ ଯୁବପିଢ଼ିମାନଙ୍କୁ ପ୍ରେରଣା ପାଇଁ ଉତ୍ସ ହୋଇପାରିବ। ସାଲେପୁରରୁ ଜ୍ୟୋତ୍ସ୍ନାରାଣୀ ସିଂହଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।